ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର YouTube channel Liza's Food and ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର 20 କେଜି ଲସ୍ କରିଛି ଘରେ ରେଗୁଲାରଲି ଏକ୍ସରସାଇଜ୍ କରି, ହେଲ୍ଦି ଡାଏଟ୍ ଖାଇ। ତ ଏହାରି ଏକ୍ସପିରିଏନ୍ସକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ହେଲ୍ଦି ଡାଏଟ୍ ଚାର୍ଟ ଉପରେ। ମୁଁ ଯେଉଁ ହେଲ୍ଦି ଡାଏଟ୍ ନେଇ ଆସିଛି, ଆପଣମାନେ ଏହାକୁ 10 ଡେଜ୍ ଫଲୋ କରନ୍ତୁ ଏବଂ ଆପଣଙ୍କର ୱେଟ୍ ଲସ୍ ଆଉ ୱେଟ୍ ମେଣ୍ଟେନ୍ କରିବାରେ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେବେ। ତାପରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆପଣଙ୍କର ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ ଏବଂ ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ ଏବଂ ଆପଣ ୱେଟ୍ ଲସ୍ ଏବଂ ୱେଟ୍ ମେଣ୍ଟେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ହେଲ୍ଦି ଡାଏଟ୍। ତ ଫ୍ରେଣ୍ଡସ୍, ଏଇ ହେଲ୍ଦି ଡାଏଟ୍କୁ ଫଲୋ କରିବା ଆଗରୁ ଆପଣଙ୍କୁ କିଛିଟା ଟିପ୍ସକୁ ମନେ ରଖିବାକୁ ପଡ଼ିବ ଏବଂ ତାକୁ ଫଲୋ କରିବାକୁ ପଡ଼ିବ। ଫାଷ୍ଟ ହେଉଛି, ଆପଣ ରେଗୁଲାରଲି ଏକ୍ସରସାଇଜ୍ କରିବେ ଏବଂ ଯଥେଷ୍ଟ ପରିମାଣରେ ପାଣି ପିଇବେ ଏବଂ 7ରୁ 8 ଘଣ୍ଟା ନିଦ୍ରା ଯିବେ ଏବଂ ଯେତେବେଳେ ଯାହା ବି ଖାଉଛନ୍ତି, ଅତ୍ୟଧିକ ମାତ୍ରାରେ ନ ଖାଇ ପେଟକୁ ହାଲୁକା ରଖି ଖାଇବେ। କାହିଁକି ଫ୍ରେଣ୍ଡସ୍ ନା ଗୋଟେ ଦିନରେ ଆମକୁ ପ୍ରତି 2.5-3 ଘଣ୍ଟାରେ କିଛି ନା କିଛି ଖାଇବାର ଅଛି ଏବଂ ଆମେ ଗୋଟେ ଦିନରେ ତିନୋଟି ମେନ୍ ମିଲ୍, ଯେପରିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତା ସହିତ ଆମେ ଦୁଇଟି ସର୍ଟ ମିଲ୍ ନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଡାଏଟ୍ ପ୍ଲାନ୍। ପ୍ରଥମେ ଯେତେବେଳେ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ସେତେବେଳେ ଆପଣ ପ୍ରଥମେ 2ରୁ 3 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ତାର 30 ମିନିଟ୍ ପରେ କିଛି ଡ୍ରାଇ ଫ୍ରୁଟ୍ସ ନିଅନ୍ତୁ, ଯେମିତିକି ଦୁଇ ତିନିଟି ଆଲମଣ୍ଡ ହେଉ, ଦୁଇ ତିନିଟି କାଜୁ ହେଉ କିମ୍ବା ଦୁଇ ତିନିଟି ଅଖରୋଟ ହେଉ କିମ୍ବା ଚାରୋଟି ଆପଣ ଖଜୁର ମଧ୍ୟ ନେଇପାରିବେ। କାହିଁକି ନା ଆପଣ ଖାଲି ପେଟରେ ୱାର୍କଆଉଟ୍ ନ କରି କିଛି ଡ୍ରାଇ ଫ୍ରୁଟ୍ସ ଖାଇଗଲେ ଏହା ଆପଣଙ୍କ ପାଇଁ ଭଲ। ଏହାର 30 ମିନିଟ୍ ପରେ ଆପଣ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କରିବାର ଗୋଟେ ଘଣ୍ଟା ପରେ ଆପଣ ବ୍ରେକଫାଷ୍ଟ ନେବେ। ବ୍ରେକଫାଷ୍ଟ ଆଦୌ ବି ଆପଣ ସ୍କିପ୍ କରିବେ ନାହିଁ। କାହିଁକି ନା ବ୍ରେକଫାଷ୍ଟ ଆମକୁ ଦିନସାରା କାର୍ଯ୍ୟ କରିବା ପାଇଁ ଏନର୍ଜି ଯୋଗାଇଥାଏ। ଆପଣ ବ୍ରେକଫାଷ୍ଟରେ କ'ଣ ନେବେ ନା ବ୍ରେକଫାଷ୍ଟରେ ଆପଣ ଗଜା ବୁଟ, ଗଜା ମୁଗର ସାଲାଡ଼ ନେଇପାରିବେ। ଗଜା ବୁଟ, ଗଜା ମୁଗ ସହିତ ଆପଣ କାକୁଡ଼ି, ଗାଜର, ଟମାଟର, ଲେମ୍ବୁ, କଞ୍ଚା ଲଙ୍କା ଦେଇ ଆପଣ ଖାଇପାରିବେ। ନହେଲେ ଆପଣ ଗୋଟେ ଦିନ କେବଳ ଫଳ, ଯେମିତିକି ପାଚିଲା ଅମୃତଭଣ୍ଡା ହେଉ, ଏପୁଲ ହେଉ, ଅରେଞ୍ଜ ହେଉ, ପିଜୁଳି ହେଉ, ଏମିତି ଖାଇପାରିବେ। ନହେଲେ ଆପଣ ଗୋଟେ ଦିନ ଚୁଡ଼ା ଉପମା ମଧ୍ୟ ଖାଇପାରିବେ। ଗୋଟେ ଛୋଟ ବାଉଲରେ ଚୁଡ଼ା ନେବେ, ତାଠୁ ଅଧିକ ଭେଜିଟେବୁଲ୍ ଯେମିତି ଗାଜର, ବିଟ୍, ବିନ୍ସ ଏମିତି ଦେଇ ଚୁଡ଼ା ଉପମା ବନେଇ ଖାଇବେ। ସେଥିରେ ଆଦୌ ବି ଚିନି ପକାଇବେ ନାହିଁ। ଏହା ଥିଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟିକୁ ଆପଣ ସକାଳ 8ଟାରୁ 9ଟା ଭିତରେ ନିଶ୍ଚୟ ସାରିବେ। ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ଆପଣଙ୍କୁ 11ଟାରୁ 11:30 ମଝିରେ ଆପଣଙ୍କୁ ଗୋଟେ ସର୍ଟ ମିଲ୍ ନେବାର ଅଛି। ସେତେବେଳେ ଆପଣ ଯେକୌଣସି ଗୋଟେ ସିଜନାଲ୍ ଫ୍ରୁଟ୍ ନେଲେ ଭଲ। ଆପଣ ଗୋଟେ କାକୁଡ଼ି ହେଉ କି ଗୋଟେ ଏପୁଲ୍ ହେଉ ନେଇପାରିବେ। ଏପୁଲ୍ ନେଲେ ସବୁଠୁ ଭଲ। ଆପଣ ଯଦି ୱାର୍କିଂ ମ୍ୟାନ୍ କି ୱାର୍କିଂ ଓମେନ୍ ଅଛନ୍ତି, ଆପଣ ଯଦି ଅଫିସ୍ ଯାଉଛନ୍ତି, ଡାଇରେକ୍ଟ ବ୍ରେକଫାଷ୍ଟ ପରେ ଲଞ୍ଚ ନ କରି ଆପଣ ବ୍ୟାଗ୍ରେ କ୍ୟାରି କରି ନେଇଯାଆନ୍ତୁ ଗୋଟେ ଏପୁଲ୍ କିମ୍ବା କୁକୁମ୍ବର, ଯାହାକି ଆପଣ ସେତେବେଳେ 11ଟାରୁ 11:30 ସମୟରେ ତାହା ଖାଇପାରିବେ। ଏବେ ଆସିବା ଫ୍ରେଣ୍ଡସ୍ ଲଞ୍ଚ। ଲଞ୍ଚର ହାଫ୍ ଏନ୍ ଆୱାର ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ହେଉ କି ନର୍ମାଲ୍ ୱାଟର ପିଅନ୍ତୁ। ତାପରେ ଲଞ୍ଚ କରନ୍ତୁ। ଲଞ୍ଚରେ ଆପଣ ଦୁଇଟି ରୁଟି ସହିତ ଗୋଟିଏ ବାଉଲ୍ ଭେଜିଟେବୁଲ୍ କରି, ଯେଉଁଟାକି ଆପଣଙ୍କ ଘର ଯେକୌଣସି ପରିବା ତରକାରୀ ହେଇଥିବ, ତା ସହିତ ଗୋଟେ ବାଉଲ୍ ସାଲାଡ଼, ଗୋଟେ ଛୋଟ ବାଉଲରେ ଦହି, ଜିରା ଗୁଣ୍ଡ ମିଶାଇ ଖାଇବେ। ଏବଂ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଆମେ କ'ଣ ତାହେଲେ ଭାତ ଖାଇବୁ ନାହିଁ? କିଏ କହିଲା ଆପଣ ଖାଇପାରିବେନି? ଆପଣମାନେ ନିଶ୍ଚୟ ଭାତ ଖାଇପାରିବେ। କେମିତି ଖାଇବେ ନା ଗୋଟେ ସପ୍ତାହର ଯେଉଁ 2 ଦିନ ଆପଣ ନନଭେଜ୍ ଖାଉଛନ୍ତି, ସେଇ 2 ଦିନ ଆପଣ ଛୋଟ ବାଉଲରେ ଭାତ ନେଇ ଖାଇପାରିବେ। ଆପଣ ଅତ୍ୟଧିକ ମାତ୍ରାରେ ଭାତ ଖାଇବେ ନାହିଁ। ଏହା ଥିଲା ଆମର ଲଞ୍ଚ। ଲଞ୍ଚର ହାଫ୍ ଏନ୍ ଆୱାର ପରେ ଆପଣ ପାଣି ପିଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଇଭିନିଂରେ ୱାର୍କଆଉଟ୍ କରିବେ। ୱାର୍କଆଉଟ୍ କରିସାରିବା ପରେ ଗୋଟେ ସର୍ଟ ମିଲ୍ ନେବେ। ସେଥିରେ ଆପଣ କ'ଣ ନେବେ ନା ସେଥିରେ ଆପଣ ମୁଠାଏ ବୁଟ ଭଜା ହେଉ, ମୁଠାଏ ଚିନାବାଦାମ ଭଜା ହେଉ କିମ୍ବା ବୁଟକୁ ସିଝାଇ ତାକୁ ସାଲାଡ଼ ବନେଇ ଖାଇପାରିବେ। ନଚେତ୍ ଆପଣ କେବଳ କାକୁଡ଼ି, ଗାଜର, ଟମାଟୋ, ପିଆଜକୁ ସାଲାଡ଼ ବନେଇ ଖାଇପାରିବେ। ଯଦି ଆପଣଙ୍କୁ ଚାହା ପିଇବାକୁ ଭଲ ଲାଗେ, ତାହେଲେ ଆପଣ ଚାହା ନ ପିଇ ସେଇ ଟାଇମ୍ରେ ଆପଣ ଗ୍ରୀନ୍ ଟି କିମ୍ବା ହର୍ବାଲ୍ ଟି ଘରେ ବନେଇ ପିଅନ୍ତୁ। ଏହା ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ। ଇଏ ଥିଲା ଫ୍ରେଣ୍ଡସ୍ ଇଭିନିଂ ସ୍ନାକ୍ସର କଥା। ତାପରେ ଆମେ ଯିବା ଡିନର।
ଡିନରକୁ ଯିବା ପୂର୍ବରୁ ମୁଁ ଦୁଇଟି ଟିପ୍ସ ଆପଣଙ୍କୁ ଦେବି। ଗୋଟେ ହେଉଛି, ଆପଣ ଡିନରରେ କେବେ ବି ଅତ୍ୟଧିକ ମାତ୍ରାରେ ଖାଇବେ ନାହିଁ, କୌଣସି ଅନହେଲ୍ଦି ଖାଦ୍ୟ ଖାଇବେ ନାହିଁ ଏବଂ ଡିନର ଆପଣ ରାତିର ଶୋଇବାର 2ରୁ 2.5 ଘଣ୍ଟା ପୂର୍ବରୁ, ମାନେ 7:30ରୁ 8 ମଧ୍ୟରେ ଆପଣ କରିନେବେ। ଡିନରରେ ଆପଣ ଗୋଟିଏ ବାଉଲ୍ ପରିବା ତରକାରୀ ସହିତ ଗୋଟିଏ ବାଉଲ୍ ସାଲାଡ଼ ଖାଇପାରିବେ, ନଚେତ୍ ଗୋଟେ ବାଉଲ୍ ଡାଲମା ସହିତ ଗୋଟେ ବାଉଲ୍ ସାଲାଡ଼ ଖାଇପାରିବେ। ନଚେତ୍ ଆପଣ ଯଦି ନିହାତି ଭୋକ ଲାଗୁଛି, ତାହେଲେ ଆପଣ ଗୋଟେ ରୁଟି ତା ସହିତ ଖାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଶୋଇବାକୁ ଯାଉଛନ୍ତି ରାତିର, ତା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣି ହେଉ କିମ୍ବା ଗୋଟେ ଗ୍ଲାସ୍ ଅଦା ପାଣି ପିଇପାରିବେ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଅଦା ପାଣି ଆମେ କେମିତି କରିବୁ? ନା, ଅଦା ପାଣି କରିବାକୁ ହେଲେ ଗୋଟେ ଗ୍ଲାସ୍ ଗରମ ପାଣିରେ 1 ଇଞ୍ଚରୁ 1.5 ଇଞ୍ଚ ଅଦାକୁ ଛେଚି ପକାଇବେ। ତାହା ଉଷୁମ ହେଲା ପରେ ତାକୁ ଛାଣି ନେଇ ପିଇବେ ଏବଂ ଉଷୁମ ପାଣି ହେଉ କି ଅଦା ପାଣି, ଯାହା ବି ଆପଣ ଚାହିଁବେ ପିଇପାରିବେ। ଏହା ଥିଲା ଆମର ହେଲ୍ଦି ଡାଏଟ୍। ଏହାକୁ ଆପଣ 10 ଦିନ ଫଲୋ କରନ୍ତୁ, ଆପଣଙ୍କୁ ନିଶ୍ଚୟ ରେଜଲ୍ଟ ମିଳିବ। ମୋତେ ମିଳିଛି, ଆପଣଙ୍କୁ ବି ମିଳିବ। ଆପଣ ଯେତେବେଳେ ଏଇ ଡାଏଟ୍ ପ୍ଲାନ୍ଟିକୁ ପ୍ରଥମ ଦିନ ଫଲୋ କରିବେ, ସେଦିନ ପ୍ରଥମେ ୱେଟ୍ ହେବେ ଏବଂ ତାର 10 ଦିନ ପରେ ଆଉ ଥରେ ୱେଟ୍ ହେବେ। ଆପଣ ଫରକ ଜାଣିଲେ ଆପଣଙ୍କୁ ୱେଟ୍ ଲସ୍ କରିବାକୁ ଇଣ୍ଟରେଷ୍ଟ ବହୁତ ଆସିଯିବ, ତ ଆପଣ ୱେଟ୍ ନିଶ୍ଚୟ ହେବେ। ତ ଫ୍ରେଣ୍ଡସ୍, ଏଇ ଡାଏଟ୍ ଚାର୍ଟକୁ ଫଲୋ କରିବା ସମୟରେ ଆପଣ ଚିନି ଆଦୌ ବି ଖାଇବେ ନାହିଁ କିମ୍ବା ଚିନିରେ ତିଆରି କୌଣସି ଜିନିଷ ଖାଇବେ ନାହିଁ, ଅତ୍ୟଧିକ ଲୁଣ ଖାଇବେ ନାହିଁ କି ଅତ୍ୟଧିକ ସଲ୍ଟି ଫୁଡ଼୍ ଖାଇବେ ନାହିଁ, ଫାଷ୍ଟଫୁଡ଼୍ ଖାଇବେ ନାହିଁ ଏବଂ ବାହାର ଜିନିଷ ନ ଖାଇ ଘରେ ତିଆରି ସବୁବେଳେ ଜିନିଷ ଖାଇବେ। ସବୁବେଳେ ଯାହା ବି ଖାଇବେ, ଘର ତିଆରି କରି ଖାଇବେ। ଏହା ଥିଲା ହେଲ୍ଦି ଡାଏଟ୍ ଏବଂ ହେଲ୍ଦି ଡାଏଟ୍ର ଟିପ୍ସ। ମୁଁ ଆଶା କରୁଛି ଆପଣମାନେ ଏହାକୁ ଫଲୋ କରିବେ ଏବଂ ରେଜଲ୍ଟ ନିଶ୍ଚୟ ପାଇବେ ଏବଂ କ'ଣ ରେଜଲ୍ଟ ହେଲା ମୋତେ କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care and bye bye.